ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଭଦ୍ରକ ଟୋକାର ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜି କେଉଁ ଜାଗା କ'ଣ ଯାଉଛୁ ଗଲେ ଜାଣିବା। ଆଉ ଗୋଟେ ହାଟକୁ ଯାଉଛୁ, ସେଠି ବି ଆଗରୁ ଯାଇଛି, ସେ ଭିଡ଼ିଓ ବି ବନା ହେଇଛି। ତ ଆଜି ଟିକେ କ'ଣ ମନ ହେଲା ଯାଉଛି, ଆଉ ଗଲେ ତ ଆପଣମାନେ ଜାଣିବେ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇ ଭିଡ଼ିଓ ଦେଖୁଛନ୍ତି ଫେସବୁକ୍ ପେଜ୍ରେ, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, let's go. ହାଟ ବର୍ଷା ପାଗ ଯୋଗୁରୁ ଟିକେ ଖରାପ ହେଇଯାଇଛି, ନଚେତ ସବୁ ଠିକ୍ଠାକ୍ ଅଛି। ଯିବା ମେନ୍ ହାଟକୁ ଯିବା ଭାଇ। ଆମେ ବର୍ତ୍ତମାନ ମେନ୍ ହାଟକୁ ଯାଉଛୁ। ପୋଲ ତଳେ ଗାଡ଼ି ରଖିଛି, ସାଇଡ଼୍ କରି ହ୍ୟାଣ୍ଡେଲ୍ ରଖିବା। ତ ବର୍ତ୍ତମାନ ଆମେ ହାଟରେ ଆସି ପହଞ୍ଚି ଯାଇଛୁ। ଭାଇ, ଏଇପଟରେ ଯିବା, ଏଇପଟରେ ଫାଷ୍ଟ ଯିବା। ଦେ, ମୁଁ ବ୍ୟାଗଟା ଧରୁଛି। ତ ବର୍ତ୍ତମାନ ଦେଖିପାରୁଥିବେ।
କେତେ ନେବ? ଆମେ ଖୁଚୁରା ବିକ୍ରି କରୁଛେ 250କୁ 40।
କିଲେ ନେଲେ?
140 ହବ, 20 ଟଙ୍କା ମାଇନସ୍।
ଇଲିଶ କେତେ ଲେଖା?
400।
400। ଇଲିଶ ଅଛି 400। ଯେଉଁ ଓଳେଇଟା ଅଛି, ଇଲିଶଟା ଯେଉଁ ଅଛି ସେଟା 400, ଆଉ ଏଟା ଅଛି 140 କହିଲେ ନା। ଭାଇ, କେତେ ଲେଖା?
ଏଇଟା ନା 250।
କିଲେ ନେଲେ?
ଇଏ କିଲୋ ନା 170।
ରେଟ୍ ବାଟ କ'ଣ କେମିତି ଏପଟ ସେପଟ ଅଛି ଆପଣମାନେ ଜାଣିପାରୁଥିବେ। ଭାଇ, ଶୁଖିଲା ଲଙ୍କା କେତେ ଲେଖା ଅଛି? 500 ଖଣ୍ଡ ନେଲେ କେତେ ହବ? 90?
କେତେ?
590 ଟଙ୍କା।
କିଲୋ?
590 ଟଙ୍କା ହେଲେ କେତେ ଟଙ୍କା ଡିଫରେନ୍ସ ହେଉଛି? 60-70 ଟଙ୍କା। ମଉସା, ରସୁଣ କେତେ ନା?
250 ନା କିଲେ ନା?
କିଲେ ନେନେ?
କିଲେ ନେନେ ହେଉଛି 75, 85।
75, 85। ଅଦା?
50।
50?
80 ହବ।
80 ହବ।
ଆଉ ଗୋଟେ ଦିଆହେଇଛି ଗୋବିନ୍ଦପୁର ନା ଗୁଇରାପଦା।
ତ ଏମିତି କିଛି ରେଟ୍ ଅଛି।
1800 ଟଙ୍କା ନା କିଲୋ। ମୁଁ ଖାଲଟାର ପଚାରୁଛି, ସେ ଦେଇଛି କାଲି ପଇସା, ସାର୍ ଆଉଛନ୍ତି। 1800 ଟଙ୍କା ନା କିଲୋ।
ସେଟା 250 ଟଙ୍କା କିଲୋ, କିଲେ କିଲେ 240।
ଦେଢ଼ ମାଛ ବଞ୍ଚିଛି, ଦେଖ ମାଛ। ମୁଁ ଆମେ ଆମ କିଲୋ ଦେବି ଭାଇ।
ଆମେ ବର୍ତ୍ତମାନ ମାଛ ମାର୍କେଟକୁ ପଶୁଛୁ।
ପୁରା କ୍ୱାଲିଟି ମାଲ ଆସ, 1.5 କିଲୋକୁ 100, 1.5 କିଲୋକୁ 100 ଆସ ରସ।
ଆଉ ଅଦା?
ଅଦା ଭାଇ 250 30, ଅଧ କିଲୋ ନିଅ 50।
100 ଟଙ୍କା ନା ଅଦା? ଭାଇ, 60 ଟଙ୍କା ନା ଅଦା, ତମର 100।
ଅଦା ଭାଇ ବଢ଼ିଛି।
ଭାଇ, ସେ ଇଲିଶ କେତେ ନା?
ଇଲିଶ 300, 250।
ଏଇଟା 250, ଏଇଟା 300 ନାଇଁ କି? ଏପଟେ। ମଉସା, ଉଳେଇ କେତେ ଲେଖା?
160।
ଆଉ ନମନାଜି?
200। ବାହାର ବାହାର କିଛି କରୁଛୁ ନା କିଛି?
ଏଇଟା କି ଶୁଖୁଆ?
ଭାଇ, କେତେ ଲେଖା?
80 ଟଙ୍କା।
ସିଏ?
ସେପଟ।
250 50 ଟଙ୍କା।
ମାନେ ବର୍ଷା ପାଇଁ ମାନେ ହାଟଟା ପୁରା ମାନେ ଖରାପ ହେଇଯାଇଛି। ମାଛ ପୁରା ମାନେ ଭେରାଇଟି ମାଛ। କଙ୍କଡ଼ା କାଟିଲା ମଉସା?
500 ଟଙ୍କା।
ସରୁଆଲ ଖଣ୍ଡେ ହେଇଛି।
ଆଗେ ଚିରି ଦଉ, ଏଣେ ଛୋଟ ପିସ୍ ହବ, ମଝିରେ ପିସ୍। ହ୍ୟାଲୋ।
ତମର ଆଳୁ କିଲୋ ପଡ଼ିବ ନା ବାବା?
ଏ ପଛଆଡ଼େ।
ଆଉ ଗୋଟେ ଆଣଟା ତାଙ୍କର ପଡ଼ିବ ପରା।
ସାର୍, ମୋର ନାଇଁ ଜିନିଷ ନାହିଁ। ମୁଁ ଟାୟାର ପକେଇବି। ମୁଁ ଯିବି ମଙ୍ଗଳବାର ଦିନ ଯିବି। ମଙ୍ଗଳବାର ଦିନ ଯିବି ଭଦ୍ରକ ଚାନ୍ଦବାଲି ପାଣି ଟିକେ ଛାଡ଼ିଦେବେ। ମୁଁ ଟାୟାର ନ ପକେଇଲେ ହବନି। ବାପି, ମୁଁ ଗୋଟେ ଚେଷ୍ଟା କର। ମଙ୍ଗଳବାର ଦିନ ଯିବି ଚାନ୍ଦବାଲି ରବିବାର ଦିନ। ନ ପଡ଼ିବ ଦିନ ତ ଭାତ ଖାଇବ। କୁର୍ତ୍ତା ଧରିକି।
ତ ଆମର ବର୍ତ୍ତମାନ କିଣା ସରିଲାଣି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଲଙ୍କା କେତେ ନା? 500 ଖଣ୍ଡେ ନେଇଥାନ୍ତି ଆଉ ଭାଇ।
ଲଙ୍କା 590 ଟଙ୍କା ପଡ଼ିବ ଫାଇନାଲ।
ଭଲ ଲଙ୍କା ନା?
ଏକ ନମ୍ବର ଲଙ୍କା, ଚୁବେଇକି ଖାଇକି ଦେଖି।
ଆମ ପାଇଁ 90 ଟଙ୍କା?
ଆପଣଙ୍କ ପାଇଁ।
ଆମ ପାଇଁ, ଆଉ ସମସ୍ତଙ୍କ ପାଇଁ?
ସେ ଯେତିକି ନେବେ ସେ 100 ଟଙ୍କା। ଆଉ କୁହନ୍ତୁ, ଦବା ନା?
କେତେ ନେବ ଲଙ୍କା? ମୁଁ 500 ନେବି। ଭଲ ଲଙ୍କା ନା ନାଇଁ ଦେଖ ଟିକେ।
ଆରେ ଗୋଟେ ସରୁ ଗାଡ଼ି ଲଙ୍କା 50 ଟଙ୍କା, ତମକୁ 250 କେଣେ ପାଇବେନି। ତମେ ଖାଲି ନେଲ, ତମକୁ କହିଦେଲେ ହେଲା। ଗୋଟେ ଚାବୁ ଚୁବେଇ ଖା, ମାଗଣା। ନେଲା ବେଳକୁ ପଇସା ଦବୁ।
କାଇଦା ଜାଣିଛୁ, ବେପାର ଲୋକ ଆଉ।
କେତେ ନବ?
କିଲେ ନେବି।
କିଲେ ନବ, 300 ଟଙ୍କା କିଲୋ।
ଆଉ ଜିରା?
ପୁଣି କହିଲା ସେଇ।
ଜିରା?
କେଟା ନେବୁ ଆଗ, ସେଇଟା ରେଟ୍ ପଚାର।
ଜିରା ନେମି, ଚା ନେମି, ଲଙ୍କା ନେମି, କେଇଟା ନେମି?
ଚା 250।
ଆସନ୍ତି ହାଟକୁ କଣ ସବୁ ଜିନିଷଟା ନେବା ପାଇଁ?
250 ନବ ନା ଅଧ କିଲୋ ନବ?
ଅଧ କିଲୋ ଖଣ୍ଡେ ନେମି।
250 ନେଇଆ, 70 ଟଙ୍କା ହବ। ନମ୍ବର ୱାନ୍ ଚା 60 ଟଙ୍କା, 50 ଟଙ୍କା ହେଲା। ଜିରା 250 ତଳେ 60 ଟଙ୍କା, ଏଟା ହେଲା 75 ଟଙ୍କା ହେଲା।
ଏଇଟା 75।
ହୁଁ। ତ ସିଆଡ଼ି ନେ ନନେ ତୋତେ କହିଦେନି ତ, ସିଆଡ଼ି ରେକର୍ଡିଂ କର।
ବର୍ତ୍ତମାନ ଆମର ଜିରାଟା ପୁରା ହେଇଯାଇଛି ଆଉ ଚାଟା ପୁରା ହବ ଆଉ।
ଲଙ୍କା ଦବ ନା ଛୁଆ ପାଇଁ ପୁରୀ ଆଉ?
ଲଙ୍କା ଅଧିକା ରେଟ୍ ଭାଇ କହୁଛ।
ଯା ବୁଝି ଆସୁ।
ବୁଝିମି କଣ, ତମ କତିରେ ଯାହା ଥିବ ନା ଆଉ ସମସ୍ତଙ୍କ
250 ତ 250 ଗ୍ରାମ ନେବୁ, 50 ଟଙ୍କା ଦେବୁ। ଅଧ କିଲୋ କଥା ତୋତେ 90 ଟଙ୍କା କିଣା ରେଟ୍ କହିଦେବି ହେଲା।
ନବ ଲଙ୍କା। ନା ନା, ଥାଉ।
ଆଉ ଜବରଦସ୍ତି କାହାକୁ କିଛି
ଆମର ଦୁନିଆ ଜିନିଷ କିଣା ହେଇଗଲାଣି ଆଉ ଚାଲୁଛୁ ଆଗକୁ ଆଗକୁ। ରସୁଣ ଅଦା କିଛି ନେଇଯିବା ଆଉ। ଏପଟେ 50, ଏଇଟା 55।
ଏଇଟା।
ମୁଁ ନେବି।
ଏଇଟା 50 କର, 500 ଦିଅ। ଦିଅ ଦିଅ, 500 ଦିଅ।
ତ ସଉଦା ପତ୍ର ଆମର ଚାଲିଛି କିଣାକିଣି ଆଉ। ତ ଏଠି ଆମର କିଛି ଶୁଖୁଆ ଯାଉଛି। ବର୍ତ୍ତମାନ ଆମର ଝୁଲା ଫୁଲ। ଭାଇ, ରେଟ୍ ଠିକ ଠାକ ଅଛି? ହଁ? ସେବାଟ କୁଆଡ଼େ ଯାଉଛୁ?
ତ ବ୍ୟାଗ ପତ୍ର ନେଇକି ଆମେ ଗାଡ଼ି କତିରେ ଆସିକି ପହଞ୍ଚି ସାରିଲୁଣି। ତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।